ପୁଣି ପବ୍ଲିକ୍ ଅଣ୍ଡରଟେକିଂ କମିଟି ଅଧ୍ୟକ୍ଷ ବନିଲେ ସାଂସଦ ବୈଜୟନ୍ତ ପଣ୍ଡା। ତାଙ୍କୁ ଆଜି ପବ୍ଲିକ୍ ଅଣ୍ଡରଟେକିଂ କମିଟି 2025-26ର ଅଧ୍ୟକ୍ଷ ଭାବେ ନିଯୁକ୍ତ କରିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। 22 ଜଣ ସଦସ୍ୟ ନିର୍ବାଚିତ ହୋଇଥିବା ଏହି କମିଟିରେ ବୈଜୟନ୍ତଙ୍କ ସମେତ 15 ଜଣ ଲୋକସଭା ସାଂସଦ ଓ 7 ଜଣ ରାଜ୍ୟସଭା ସାଂସଦ ସାମିଲ ଅଛନ୍ତି। ତା ମଧ୍ୟରୁ ଓଡ଼ିଆ ସାଂସଦ ଭାବେ ପ୍ରତାପ ଷଡ଼ଙ୍ଗୀ ଓ ଦେବାଶିଷ ସାମନ୍ତରାୟ ମଧ୍ୟ ସଦସ୍ୟ ରହିଛନ୍ତି। ବର୍ଷକ ପାଇଁ ଗଠିତ ଏହି କମିଟିର କାର୍ଯ୍ୟକାଳ ଆସନ୍ତା ବର୍ଷ ଏପ୍ରିଲ 30ରେ ସରିବ। ସୂଚନାଯୋଗ୍ୟ, 2024-25 ବର୍ଷ ପାଇଁ ଗଠିତ ପବ୍ଲିକ୍ ଅଣ୍ଡରଟେକିଂ କମିଟିର ମଧ୍ୟ ଅଧ୍ୟକ୍ଷ ଥିଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ପୁଣି ପବ୍ଲିକ୍ ଅଣ୍ଡରଟେକିଂ କମିଟି ଅଧ୍ୟକ୍ଷ ବନିଲେ ସାଂସଦ ବୈଜୟନ୍ତ ପଣ୍ଡା। ତାଙ୍କୁ ଆଜି ପବ୍ଲିକ୍ ଅଣ୍ଡରଟେକିଂ କମିଟି 2025-26ର ଅଧ୍ୟକ୍ଷ ଭାବେ ନିଯୁକ୍ତ କରିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। 22 ଜଣ ସଦସ୍ୟ ନିର୍ବାଚିତ ହୋଇଥିବା ଏହି କମିଟିରେ ବୈଜୟନ୍ତଙ୍କ ସମେତ 15 ଜଣ ଲୋକସଭା ସାଂସଦ ଓ 7 ଜଣ ରାଜ୍ୟସଭା ସାଂସଦ ସାମିଲ ଅଛନ୍ତି। ତା ମଧ୍ୟରୁ ଓଡ଼ିଆ ସାଂସଦ ଭାବେ ପ୍ରତାପ ଷଡ଼ଙ୍ଗୀ ଓ ଦେବାଶିଷ ସାମନ୍ତରାୟ ମଧ୍ୟ ସଦସ୍ୟ ରହିଛନ୍ତି। ବର୍ଷକ ପାଇଁ ଗଠିତ ଏହି କମିଟିର କାର୍ଯ୍ୟକାଳ ଆସନ୍ତା ବର୍ଷ ଏପ୍ରିଲ 30ରେ ସରିବ। ସୂଚନାଯୋଗ୍ୟ, 2024-25 ବର୍ଷ ପାଇଁ ଗଠିତ ପବ୍ଲିକ୍ ଅଣ୍ଡରଟେକିଂ କମିଟିର ମଧ୍ୟ ଅଧ୍ୟକ୍ଷ ଥିଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା।